Hello and good morning, my dear students. ଆଜି ଆମେ ଡିସ୍କସନ୍ କରିବା ନ୍ୟୁଟନଙ୍କ ଗତିର ନିୟମ ବା law of Newton's law of motion ହେଲା। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ, ଦେଖ, ଏଇ ପୂର୍ବ ବିଷୟ ଗୋଟେ ଆଲୋଚନା କରିଥିଲୁ, ଯଦି ତୁମେ ଦେଖିନ ଦେଖିଦେବ ହେଲା। ନ୍ୟୁଟନଙ୍କ ବିଷୟରେ ଆଲୋଚନା କରିଥିଲୁ, ବିଭିନ୍ନ ଥିଲା, ଗତି କାହାକୁ କୁହାଯାଏ ହେଲା, କିପରି ଭାବେ ପରିବର୍ତ୍ତିତ ହୁଏ। ତ ସେ ଗତିର ନିୟମ ବିଷୟରେ ଆଜି ପଢ଼ିବା। ଦେଖ, ବସ୍ତୁ କେତେବେଳେ ସ୍ଥିର ରହେ, କେତେବେଳେ ଗତି କରେ, ତାହା ବସ୍ତୁର ଗତିର କାରଣ କ'ଣ ଏବଂ ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ, କେତେବେଳେ ମନ୍ଥର ହୁଏ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ବା ଜାଣିବା ପାଇଁ ବୈଜ୍ଞାନିକ ମନରେ ଆଗରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଜାଗି ଉଠୁଥିଲା, ହଁ କି ନାହିଁ? ତୁମ ମନରେ ପ୍ରଶ୍ନ ଜାଗୁଥିବ ଯେ ଗତି କିପରି ବଢ଼ିଯାଏ, କେତେବେଳେ କମିଯାଏ। ତ ଏଇ ବିଷୟରେ ସବୁ ବୁଝେଇବା ପାଇଁ ବୈଜ୍ଞାନିକ ଗାଲିଲିଓ କ'ଣ କଲେ? ଗତି ଓ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ବିଭିନ୍ନ ପ୍ରକାର ଗବେଷଣା କଲେ। କ୍ଲିଅର ହେଲା? ତ ଗତି ଏବଂ ବଳ ବିଷୟରେ କ'ଣ ସମ୍ପର୍କ ଅଛି, ସେସବୁ ବିଷୟରେ ସେ ଜାଣିବା ପାଇଁ କ'ଣ କଲେ ନା ତିନୋଟି ନିୟମ ଉପସ୍ଥାପନ କଲେ ଏବଂ ଗବେଷଣା କରି ସେ ତିନୋଟି ନିୟମ ଉପସ୍ଥାପନ କଲେ, ଯାହାକୁ ନ୍ୟୁଟନଙ୍କର ଗତିର ନିୟମ କୁହାଯାଏ ବା Newton's law of motion. Clear ହେଲା? ତ ନ୍ୟୁଟନଙ୍କ ଲ ଅଫ୍ ମୋସନ୍ ତାହେଲେ କେମିତି ହେଲା ନା ନ୍ୟୁଟନ ସେ ଗତି ବିଷୟରେ କ'ଣ କଲେ ନା ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା କଲେ ଏବଂ ସେଥିରେ ସେ ଗତିର ନିୟମ ସବୁ ବାହାର କଲେ ଏବଂ ତାହାକୁ ହିଁ ନ୍ୟୁଟନଙ୍କ ଗତିର ନିୟମ ବୋଲି କୁହାଗଲା। କ୍ଲିଅର ହେଲା? ଆଚ୍ଛା, ତାପରେ ଦେଖ, ଆଜି ପଢ଼ିବା ନ୍ୟୁଟନଙ୍କ ପ୍ରଥମ ଗତିର ନିୟମ। ଦେଖ, ଲେଖା ହେଇଛି, ଆମେ ଘରେ ବସି ଯେଉଁ ଜିନିଷ ଯେମିତି ଥାଏ ସେମିତି ପଡ଼ି ରହିଥାଏ, ହଁ କି ନା? ଆମେ ଯେଉଁ ଦେଖୁଛୁ ଜିନିଷ ଗୁଡ଼ା, ଯିଏ ଯେଉଁଠି ଅଛି ସେଇଠି ଅଛି, ହଁ କି ନାହିଁ? ସେଗୁଡ଼ାକ ଆପେ ଆପେ ଚାଲି ଯାଉଛନ୍ତି କି ନା ତାଙ୍କର ଆପେ ଆପେ ଗତି ହେଉଛି କି ନା? ଟେବୁଲ, ଚେୟାର, ସୋଫା, ଆଲମାରି, ଚାଉଳ ବସ୍ତା, ବାକ୍ସ, ଖଟ, ବିଭିନ୍ନ ପ୍ରକାର ଜିନିଷ, ଅନେକ ଜିନିଷ କ'ଣ ଥାଏ ନା ସ୍ଥିର ଅବସ୍ଥାରେ ପଡ଼ି ରହିଥାଏ। ଏମାନେ ଆପେ ଆପେ ନିଜର ସ୍ଥିର ଅବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ କରିପାରନ୍ତି ନାହିଁ, ଅର୍ଥାତ୍ ଆପେ ଆପେ ଗତି କରିପାରନ୍ତି ନାହିଁ। ମାତ୍ର ବଳ ପ୍ରୟୋଗ କଲେ ଏହା ମଧ୍ୟରେ ଗତି କରିଥାନ୍ତି ବା ସ୍ଥାନାନ୍ତରଣ ହୋଇଥାନ୍ତି। ହେଲା? ତ ସେଇଟାକୁ ଭିତ୍ତି କରି ନ୍ୟୁଟନ ଗୋଟେ କ'ଣ କଲେ ନା ଗୋଟେ ତାଙ୍କର ଗତିର ନିୟମକୁ ବ୍ୟାଖ୍ୟା କଲେ। କ'ଣ କହିଲେ ସିଏ? ସେ କହିଲେ, ଦେଖ, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେହି ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। ମୁଁ ଆଉଥରେ ଭଲସେ ବୁଝାଉଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ଏଇଟା ଟିକେ ତୁମେ ମାର୍କ କରିବ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ନ୍ୟୁଟନ ଗତିର ପ୍ରଥମ ନିୟମ, ଗୋଟିଏ ବସ୍ତୁ, ଯେକୌଣସି ଗୋଟେ ବସ୍ତୁ ତାର ସ୍ଥିର ଅବସ୍ଥାରେ ସେତେ ପର୍ଯ୍ୟନ୍ତ ରହିଥାଏ ବା ସରଳ ରୈଖିକ ଗତିରେ ବା ସମଗତିରେ ସେତେ ପର୍ଯ୍ୟନ୍ତ ମାନେ କ'ଣ ହେଉଥାଏ, ଗତି କରୁଥାଏ, ଯେ ପର୍ଯ୍ୟନ୍ତ ତାର ଅବସ୍ଥାର ପରିବର୍ତ୍ତନ ପାଇଁ, ତା ଅବସ୍ଥାର ପରିବର୍ତ୍ତନ ପାଇଁ କୌଣସି ବଳ ପ୍ରୟୋଗ କରାଯାଇ ନଥାଏ ବା ବାହ୍ୟ ବଳ। ଆଉ ଥରେ ମୁଁ ଏଇଟା ବୁଝେଇ ଦେଉଛି, ଯେତେ ପର୍ଯ୍ୟନ୍ତ ତୁମେ କୌଣସି ବସ୍ତୁରେ ବାହ୍ୟ ବଳ ପ୍ରୟୋଗ ନ କରୁଛ, ସେତେ ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରହେ, ଗତିଶୀଳ ବସ୍ତୁ ଗତିଶୀଳ ଅବସ୍ଥାରେ ଗତି କରୁଥାଏ। ବୁଝିହେଲା? ଏଇଟା ହେଉଛି ନ୍ୟୁଟନଙ୍କ ପ୍ରଥମ ନିୟମ ଗତିର। ହେଲା? କ୍ଲିଅର ହେଲା? ତ ବସ୍ତୁ ସ୍ଥିର ଅବସ୍ଥାରେ ବୁଝେଇଛି ସେଇଟା ହେଲା। ବସ୍ତୁ ତାର ସ୍ଥିର ଅବସ୍ଥା ବା ଗତିର ଅବସ୍ଥାକୁ ପରିବର୍ତ୍ତନକୁ ବିରୋଧ କରେ। ହେଲା? ତାହେଲେ ସେ ଯଦି ସ୍ଥିର ଥିବ, ସ୍ଥିର ହେଇ ରହିବା ପାଇଁ ଚାହେଁ, ଯଦି ଗତିଶୀଳ କରୁଥିବ, ଗତିଶୀଳ ହେଇ ରହିବା ପାଇଁ ଚାହେଁ ବସ୍ତୁ। ହେଲା? ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ ବା ସମଗତିରେ ଗତି କରୁଥିଲେ ଗତିଶୀଳ ହେବାକୁ ଇଚ୍ଛା କରେ। ନିଜର ସ୍ଥିରାବସ୍ଥା ବା ସରଳ ରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁ ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଏଠି ଗୋଟେ ନୂଆ ଶବ୍ଦ ଆସିଲା, ଜଡ଼ତ୍ୱ, ଯେଉଁଟାକି ତୁମେମାନେ କେବେ ଶୁଣିନ, ହଁ କି ନାହିଁ? ତାହେଲେ ଜଡ଼ତ୍ୱ କ'ଣ ନା ଜଡ଼ତ୍ୱ କାହାକୁ କହିବା ନା ପିଲାଏ, ଯେତେବେଳେ ଆମେ କ'ଣ କହୁଛି ସିଏ, ଯେତେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ଆମେ ନ କରୁଛୁ, ଯେଉଁ ସ୍ଥିର ବସ୍ତୁ ରହିଛି ସେ ସବୁବେଳେ ଚାହେଁ, ସେ ବସ୍ତୁଟି ଚାହେଁ ସେ ସବୁବେଳେ କ'ଣ ହେବ, ସ୍ଥିର ଅବସ୍ଥାରେ ରହିବ, ହଁ କି ନାହିଁ? ବା ଯେଉଁ ବସ୍ତୁ ସମଗତିରେ ଗତି କରୁଛି, ସିଏ ବି ଚାହିଁବ ସେ ସମଗତିରେ ହିଁ ଗତି କରୁ। ବୁଝିହେଲା? ଯେତେ ପର୍ଯ୍ୟନ୍ତ ସେ ବାହ୍ୟ ବଳ ନ ପାଇଛି। ତ ଏଇ ପ୍ରକାର ତାଙ୍କର ଯେଉଁ ଟେଣ୍ଡେନ୍ସି, ଏଇ ପ୍ରକାର ତାଙ୍କର ଯେଉଁ ପ୍ରବୃତ୍ତି ବା ପ୍ରାକୃତିକ, ଏଇଟା ହେଉଛି ତାଙ୍କର ନ୍ୟାଚୁରାଲ ଫେନୋମେନନ୍ ହେଲା। ଏଇଟା ହେଉଛି ଗୋଟେ ପ୍ରାକୃତିକ ତାଙ୍କର ଅବସ୍ଥା ବା ପ୍ରାକୃତିକ ତାଙ୍କର ଏଇଟା ପ୍ରକୃତି ହେଲା। ତ ଏଇ ପ୍ରାକୃତିକ ପ୍ରବୃତ୍ତିକୁ ଆମେ କ'ଣ କହିବା? ତାକୁ କହିବା ଆମେ ଜଡ଼ତ୍ୱ। ବୁଝିହେଲା? ତ ବୁଝିହେଲା ଜଡ଼ତ୍ୱ? ବସ୍ତୁର ଏହି ଗୁଣକୁ ନ୍ୟୁଟନଙ୍କ ପ୍ରଥମ ଗତିର ନିୟମ, ଅନେକ ଜଡ଼ତ୍ୱର ନିୟମ ମଧ୍ୟ କହନ୍ତି। ତେଣୁ ଏଇ ପ୍ରଥମ ଗତିର ନିୟମ ଯେଉଁଟାକି ନ୍ୟୁଟନ ଏଠି ଆଲୋଚନା କଲେ, ଏଠି ଦେଖିପାରୁଥିବ ମୁଁ ହଳଦିଆ ହାଇଲାଇଟିଂ କରିଛି। ତ ଏଇ ଜିନିଷଟା ସେଇଟା ଯେତେବେଳେ ଆମେ ଭଲସେ ତାକୁ ବୁଝିବା ପାଇଁ ଚେଷ୍ଟା କଲୁ, ଆମେ କ'ଣ ବୁଝିଲୁ ନା ଯେଉଁ ବସ୍ତୁରେ ଆମେ ବାହ୍ୟ ବଳ ପ୍ରୟୋଗ ନ କରିଛୁ, ସେ ବସ୍ତୁଟି ସ୍ଥିର ହୋଇ ରହିବ, ଯେଉଁ ବସ୍ତୁ ସ୍ଥିର ବସ୍ତୁ ସ୍ଥିର ହୋଇ ରହିବ ଏବଂ ଗତିଶୀଳ ବସ୍ତୁ ଗତିଶୀଳ ଅବସ୍ଥାରେ ରହିବ। ତ ଏଇ ପ୍ରକାର ଅବସ୍ଥାକୁ ତାର ଜଡ଼ତ୍ୱ କୁହାଯାଏ। ତାହେଲେ ଏହାକୁ ଆମେ ଜଡ଼ତ୍ୱର ନିୟମ ମଧ୍ୟ କହିପାରିବା। ଏଇ ପ୍ରଥମ ନିୟମକୁ ଆମେ ଜଡ଼ତ୍ୱ ନିୟମ ବୋଲି କହିପାରିବା। କାହିଁକି କହିବା ନା, ଏହି ପ୍ରଥମ ଗତିର ନିୟମରୁ ଅନେକ ମାନେ ଜଡ଼ତ୍ୱ, ଆମେ ବସ୍ତୁର ଜଡ଼ତ୍ୱ ବିଷୟରେ ଜାଣିବାକୁ ପାଇଲୁ ନା। ଆମେ ଜଡ଼ତ୍ୱ କ'ଣ ଜାଣିଥିଲୁ କି? ଜାଣିନଥିଲୁ। ସେଇ ଯେହେତୁ ନିୟମକୁ ପଢ଼ିଲୁ, ତେଣୁ ସେଠୁ ଜାଣିଲୁ ଯେ ଆମେ ବସ୍ତୁର ଜଡ଼ତ୍ୱ ବୋଲି ଗୋଟେ ଜିନିଷ ବା ପ୍ରକ୍ରିୟା ଅଛି ବା ପ୍ରକୃତି ଅଛି, ରହିଛି, ହେଲା। ତ ଦେଖ, ବସ୍ ମଟର ତୁମେ ଯାଉଥିବା ସମୟରେ ନିଜର ସାଧାରଣ ଅନୁଭୂତି କଥା ମୁଁ କହୁଛି, ହେଲା। ତୁମେ ଏଇଟା ଅନୁଭବ କରିଥିବ, ଯାହାକୁ ଜଡ଼ତ୍ୱ ନିୟମ ଦେଖ ବୁଝାଇ ପାରେ। ଯେମିତି ଦ୍ରୁତଗାମୀ ବସ୍ଟି ଛିଡ଼ା ହୋଇ ଯାଉଥିବା ବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ ଆମେ କ'ଣ ଆଗକୁ ବଢ଼ିଯାଉ, ହଁ କି ନାହିଁ? ତୁମେ ତ ବସ୍ ଯାଉଥିବ, ଛିଡ଼ା ହେଇଥିବ ଧରାଯାଉ ବସ୍ରେ, ହେଲା। ବସ୍ ତ ବ୍ରେକ୍ ମାରିବ ଡ୍ରାଇଭର, କ'ଣ ହେବ? ତୁମେ ଆଗକୁ ଝୁଙ୍କି ପଡ଼ିବ, ହେଲା କି ନାହିଁ? ବା ଆଉ କ'ଣ ହୁଏ, ଯଦି ହଠାତ୍ ବସ୍ଟା କ'ଣ ହୁଏ ରେ ନା, ହଠାତ୍ ସ୍ଥିର ଥିଲା, ହଠାତ୍ ବସ୍ଟା ଷ୍ଟାର୍ଟ ହେଇଗଲା, ତୁମେ ଦେଖ ପଛକୁ ଟିକେ ଢଳି ପଡ଼ିବ, ହଁ କି ନାହିଁ? ବିପରୀତ କଥା ହୁଏ। ତ ଏଇ ଯେଉଁ ଜିନିଷଟା, ସେଇ ଜିନିଷଟା କହିଛି। ତାହେଲେ ଏଇଟା କ'ଣ କୁହେ ନା, ବସ୍ତୁ ଆମର ଆମେ ସେତେବେଳେ ଯେତେବେଳେ ଆମେ ବସ୍ଟା ସ୍ଥିର ଥାଏ, ଧର ମୁଁ ଗୋଟେ ଉଦାହରଣ ଦେଉଛି, ବସ୍ଟା ଧର ଯେଉଁ ସ୍ଥିର ଅଛି, ତୁମେ ତାର କ'ଣ ଜଡ଼ତ୍ୱ ତୁମର ସ୍ଥିର ଥିଲା। ଯେତେବେଳେ ବସ୍ଟା ଗତିଶୀଳ କଲା, ଯେହେତୁ ତୁମେ ବସ୍ରେ ଥିଲ, ତେଣୁ ତୁମର ଜଡ଼ତ୍ୱ ମଧ୍ୟ କ'ଣ ହେଲା? ପରିବର୍ତ୍ତିତ ହେଲା, ଭାଙ୍ଗିଗଲା, ହେଲା। ବୁଝିଗଲା? ଜଡ଼ତ୍ୱ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥିରତାର ଜଡ଼ତ୍ୱ, ଗୋଟେ ହେଉଛି ଗତିର ଜଡ଼ତ୍ୱ, ହେଲା। ମାନେ ଆମର ଯେଉଁ ସ୍ଥିରତାର ଜଡ଼ତ୍ୱ, ସେଇଟା କ'ଣ ହେଲା ନା ଭାଙ୍ଗିଗଲା, ଯାହାଫଳରେ ଆମେ ଗତିଶୀଳ ହେବାକୁ ଆରମ୍ଭ କଲୁ, ହେଲା କି ନାହିଁ? ଯେହେତୁ ଆମେ ଗତିଶୀଳ ହେଲୁ, ଆମେ ତାହେଲେ ପଛଆଡ଼େ ଥିଲୁ ନା, ବସ୍ଟା କ'ଣ ଆଗ ଆଡ଼କୁ ଯାଉଛି, ଆଉ ଆମେ ପଛଆଡ଼େ ଥିଲୁ, ତେଣୁ ଆମେ କ'ଣ ପଛ ଆଡ଼କୁ ଝୁଙ୍କି ପଡ଼ିଲୁ, ବୁଝିହେଲା? ବା ଆଉ ଗୋଟେ କହୁଛି ମୁଁ ଉଦାହରଣ, ଶୁଣ ସେଇଭଳିଆ। ଧର ଯେ ତୁମେ ବସ୍ରେ ଗତିଶୀଳ କରୁଛ, ବସ୍ଟା ମାନେ ସ୍ପିଡ଼ରେ ଯାଉଛି, ହଠାତ୍ ବସ୍ର ଡ୍ରାଇଭର କ'ଣ କଲା ନା ବ୍ରେକ୍ ମାଇଲା। ବ୍ରେକ୍ ମାଇଲା ପରେ କ'ଣ ହେଲା ନା ତୁମ ଶରୀରଟା କ'ଣ ଥିଲା ନା ଗତିଶୀଳ ଅବସ୍ଥାରେ ଥିଲା, ବୁଝିଲା? ଯେତେବେଳେ ବସ୍ତୁ କ'ଣ ହେଲା ନା ଡ୍ରାଇଭରଟା ବ୍ରେକ୍ ମାଇଲା, ହେଲା କ'ଣ ହେଲା? ବସ୍ଟା ସ୍ଥିର ଅବସ୍ଥାକୁ ଆସିବା ପାଇଁ ଚେଷ୍ଟା କଲା। ଯେତେବେଳେ ବସ୍ଟା ସ୍ଥିର ଅବସ୍ଥା ପାଇଁ ଆସିବା ପାଇଁ ଚେଷ୍ଟା କଲା, ତୁମେ ତ ଗତିଶୀଳ ହେଉଥିଲ ନା, ତୁମ ଶରୀର ଚାହିଁବ କ'ଣ, ମୁଁ ଆହୁରି ଆଗକୁ ଯିବି, ଆଗକୁ ଯିବି। ତେଣୁ ତୁମ ଶରୀର କ'ଣ ହେଲା? ଆଗକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ତୁମ ପାଦ କ'ଣ ହେଲା? ସ୍ଥିର ହେଇଯାଇଛି। ତେଣୁ ତୁମ ମୁଣ୍ଡଟା କ'ଣ ହେଇଗଲା ନା ଆଗକୁ ଝୁଙ୍କି ପଡ଼ିଲା। ବୁଝିହେଲା ପିଲା? ବହୁତ ସିମ୍ପଲ୍ ଉଦାହରଣ ଛୁଆ, ହେଲା, ସେତେ ଜଟିଳ ଜିନିଷ ନୁହେଁ, ତୁମେ ସାଧାରଣ ଭାବରେ ଚିନ୍ତା କରିପାରିବ ଏଇଟା, ହେଲା। ସେଇ ଜିନିଷଟାକୁ ସେ ଏଠି ଆଲୋଚନା କରି ବୁଝେଇଛି, ବୁଝିହେଲା? ବୁଝିପାରିଲ କି ଛୁଆ? ଆଚ୍ଛା, ଏଇଟା ତୁମେ ଟିକେ ପଢ଼ିଦେବ, ହେଲା। ତାପରେ ଦେଖ, ଏଇଠି ଗୋଟେ ଉଦାହରଣ ସେ ଦେଇଛି। ତୁମେ କ୍ୟାରମ୍ ତ ଖେଳିଥିବ ବା କ୍ୟାରମ୍ ବୋର୍ଡ଼ ଦେଖିଥିବ, ହଁ କି ନାହିଁ? ତ ସେଇ କ୍ୟାରମ୍ ବୋର୍ଡ଼ରେ କ'ଣ ହୁଏ ନା ଏଇ ଯେଉଁ ଗୋଟି ଗୁଡ଼ାକ ଧର ଯେଉଁ ସ୍ତମ୍ଭ ଆକାରରେ ଆମେ ଯେଉଁ ଟଙ୍କା ପଇସା ଖେଳୁ, ସ୍ତମ୍ଭ ଆକାରରେ ରଖାଯାଇଥାଏ, ହଁ କି ନାହିଁ? ତ ଯେତେବେଳେ ଆମେ ଷ୍ଟ୍ରାଇକରରେ ତାକୁ ଷ୍ଟ୍ରାଇକ୍ କରୁଛୁ ସେଇ ଇଏକୁ, ହେଲା କି ନାହିଁ, କ୍ୟାରମ୍ର ସେଇ ଗୋଟି ଗୁଡ଼ାକୁ, ହେଲା, ଡଟ୍ ଗୁଡ଼ାକୁ, ସେଠି କ'ଣ ହେଉଛି ତାହେଲେ? ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଛୁ, ସେଇ ଯେଉଁ ସବୁଠୁ ଯେ ତଳ ଗୋଟିଟା ବାଜୁଛି, ହେଲା, ଦେଖିବ ତୁମେ ବେଳେବେଳେ କ'ଣ କ୍ୟାରମ୍ର ଷ୍ଟ୍ରାଇକରଟା ଯାଇ ସେ ଗୋଟି ଭିତରେ ପଶିଯାଏ, ହଁ କି ନାହିଁ? କାହିଁକି ହୁଏ ନା ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଛୁ, ଯେଉଁ ଗୋଟିରେ ବାଜିଲା ବା ଯେଉଁ ଡଟ୍ରେ ବାଜିଲା ସେଟା, ସେ ଡଟ୍ଟା କ'ଣ ହୁଏ, ଆମେ ଯେଉଁ ବଳ ପ୍ରୟୋଗ କରିଥାଉ ସେଥିପାଇଁ ସେ ଗତିଶୀଳ ହେଇଗଲା, ବୁଝିହେଲା? କିନ୍ତୁ ତା ଉପରେ ଯେଉଁ ସବୁ ଥିଲା, ତା ଉପରେ ଯେଉଁ ଡଟ୍ ଗୁଡ଼ା ଥିଲା, ସେଗୁଡ଼ା ଉପରେ ତ ଆମେ ଆଘାତ କରିନାହୁଁ ନା, ତ ସେମାନେ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ରହିବା ପାଇଁ ଚେଷ୍ଟା କଲେ, ତ ସେମାନେ ଆଉ ଗତିଶୀଳ ହେଲେ ନାହିଁ, ହେଲା। ତୁମେ ଯଦି ବହୁତ ଜୋରରେ ମାରିବ, ଦେଖିବ ଷ୍ଟ୍ରାଇକର ଯାଇ ସେ ଭିତରେ ପଶିଯିବ। ଯଦି ହାଲକା କରି ମାରିବ, ତାହେଲେ କ'ଣ ହେବ? ସେ ଗୁଟି ଗୁଡ଼ା ଧୀରେ ଧୀରେ ଗଡ଼ି ପଡ଼ିବ। କାହିଁକି ନା ସେତେବେଳେ ସବୁଗୁଡ଼ା ଗୁଟିକୁ ତୁମେ କ'ଣ କଲ? ଧୀରେ ଧୀରେ ଆଘାତ କଲ, ଆସ୍ତେ ଆସ୍ତେ ସେ ଆଘାତ ଶକ୍ତିଟା ଚାଲିଗଲା। ଯଦି ବହୁତ ସ୍ପିଡ଼ରେ ମାରିଦେଲ, କ'ଣ ହେବ ନା ସେ ଆଘାତ ଶକ୍ତିଟାକୁ ସେମାନେ ସେ ଅନୁଭବ କରିପାରିଲେନି। ଉପରେ ଯେଉଁ ଷ୍ଟ୍ରାଇକର ବା ଡଟ୍ ଗୁଡ଼ା ଥିବ, ସେମାନେ ସେଇ ତୁମର ବାହ୍ୟ ବଳକୁ ସେମାନେ କ'ଣ କରିପାରିଲେନି? ବୁଝିପାରିଲେନି, ଯାହାଫଳରେ ସେମାନେ ତାଙ୍କର ସ୍ଥିର ଅବସ୍ଥା ବଜାୟ ରଖିଲେ, ହେଲା। ଏଇ କଥା ସେ ଦେଇଛି, ହେଲା। ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଛୁ, କ'ଣ ହେଉଛି ନା ଦେଖ ଲେଖା ହେଇଛି, ତଳ ଗୋଟିଏ ଥିବା ଅନ୍ୟ ଗୋଟିକୁ ଷ୍ଟ୍ରାଇକ୍ ଆଘାତ କରିପାରେ ନା, ତେଣୁ ସେମାନଙ୍କର କୌଣସି ବଳ କାର୍ଯ୍ୟ କରେ ନା, ହେଲା। ତ ମୁଁ କହିଲି ଯେଉଁ ଗୋଟିକୁ ମାରିଥିବ, ଯେଉଁ ତଳ ଗୋଟିଟା ବାଜିଥିବ, ସେ ହିଁ ଘୁଞ୍ଚିଯିବ। ତେଣୁ ସେଇ ଗୋଟି ସମୂହ ଜଡ଼ତ୍ୱ ଗୁଣ ଯୋଗୁଁ ଭୂଲମ୍ବ ଦିଗରେ ତଳକୁ ଖସି ଆସି ଅପସାରିତ ସ୍ଥାନରେ ରହିଯାଆନ୍ତି, ହେଲା। ବୁଝିପାରିଲ? ସେମିତି ତୁମେ ଆଉ ଗୋଟେ ଉଦାହରଣ ବି ଦେଖିପାରିବ। କ'ଣ ଦେଇଛି ନା ଗୋଟେ ଗ୍ଲାସ୍ ନେଇଛି, ଆଉ ଗୋଟେ କାର୍ଡ଼ବୋର୍ଡ଼ ବା ପୋଷ୍ଟ କାର୍ଡ଼ ନେଇଛି, ଆଉ ଗୋଟେ କ'ଣ ନେଇଛି, ତା ତଳେ ଗୋଟେ ଉପରେ ଗୋଟେ କଏନ୍ ନେଇଛି, ହେଲା। ତୁମେ ସେ ପୋଷ୍ଟ କାର୍ଡ଼କୁ ଜୋରରେ ମାରିଦେଲ, ଦେଖ ପୋଷ୍ଟ କାର୍ଡ଼ଟା ବଳ ପ୍ରୟୋଗ ହେଲା। ପୋଷ୍ଟ କାର୍ଡ଼ ଉପରେ ଯେହେତୁ ବଳ ପ୍ରୟୋଗ ହେଲା, ତାହେଲେ କ'ଣ ହେଲା ନା ସେ ପୋଷ୍ଟ କାର୍ଡ଼ଟା ଗତିଶୀଳ ହେଇଗଲା। କିନ୍ତୁ ତୁମେ ତ ସେଇ କଏନ୍ଟାକୁ ମାରିନଥିଲ, ମାରିଥିଲ କି? ତେଣୁ କଏନ୍ଟା କ'ଣ ଥିଲା? ସ୍ଥିର ଅବସ୍ଥାରେ ଥିଲା। ତେଣୁ ସିଏ ତାର ସ୍ଥିର ଅବସ୍ଥାରେ ରହିବା ପାଇଁ ଚାହିଁଲା। ତେଣୁ ସିଏ କ'ଣ ହେଲା, ଯେହେତୁ କାର୍ଡ଼ବୋର୍ଡ଼ଟା ହଟିଗଲା ବା ପୋଷ୍ଟ କାର୍ଡ଼ଟା ହଟିଗଲା, ତାହେଲେ କ'ଣ ହେବ? ସିଏ ଆଉ ଉପରେ କିଛି ରହିବା ପାଇଁ ଜାଗା ପାଇଲାନି। ତେଣୁ କ'ଣ ହେଲା? ସେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ 5 ଟଙ୍କିଆ କଏନ୍ଟି କ'ଣ ହେଲା ନା ସେ ଗ୍ଲାସ୍ ଭିତରେ ଆସି ପଡ଼ିଗଲା। କ୍ଲିଅର ହେଲା ପିଲାଏ? ଏଇଟା ହେଉଛି ଜଡ଼ତ୍ୱ, ହେଲା। ଏଇଟା ହେଉଛି ବସ୍ତୁର ଜଡ଼ତ୍ୱ। ଯେଉଁଟା ତାହେଲେ ସ୍ଥିର ଅବସ୍ଥାରେ ଥାଏ, ସେ ସ୍ଥିର ଅବସ୍ଥାରେ ରହିବା ପାଇଁ ଚାହେଁ, ଯେଉଁଟା ଗତିଶୀଳ ଅବସ୍ଥାରେ ଥାଏ, ସେ ଗତିଶୀଳ ଅବସ୍ଥା ରହିବା ପାଇଁ ଚାହେଁ। ଦେଖ ଏଠି କ'ଣ କହିଲା, ଦେଖ, ଆଙ୍ଗୁଳି ଟିପା ମାରିଲା ବେଳେ କାର୍ଡ଼ବୋର୍ଡ଼ଟି ଉପରେ ବାହ୍ୟ ବଳ କାର୍ଯ୍ୟ କଲା, ତେଣୁ କାର୍ଡ଼ବୋର୍ଡ଼ଟି ଗତି କରି ଗ୍ଲାସ୍ ମୁହଁ ଉପର ଦେଇ ବାହାରିଗଲା, ସେ ଗତିଶୀଳ ହେଇଗଲା। କିନ୍ତୁ ମୁଦ୍ରା ଉପରେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିଲା, ଯେହେତୁ ଆମେ ମୁଦ୍ରାକୁ ମାରିନୁ, ଆମେ ତ କାର୍ଡ଼ବୋର୍ଡ଼କୁ ମାରିଛୁ। ତେଣୁ ତାର ଜଡ଼ତ୍ୱ ଗୁଣ, ସେ ମୁଦ୍ରାଟି ସ୍ଥିର ଅବସ୍ଥାରେ ଥିଲା ନା, ତାର ଜଡ଼ତ୍ୱ ଗୁଣ ଯୋଗୁଁ ମୁଦ୍ରାଟି ତାର ସ୍ଥିର ଅବସ୍ଥା ବଜାୟ ରଖିବାକୁ ଚାହିଁଲା ଏବଂ କାର୍ଡ଼ବୋର୍ଡ଼ଟି ଅପସାରିତ ହେଲା ପରେ ମୁଦ୍ରାଟି ଗ୍ଲାସ୍ ଭିତରେ ଗଳି ପଡ଼ିଲା, ହେଲା। ଜଡ଼ତ୍ୱ ବସ୍ତୁତ୍ୱ ଦେଖୁଥିବ, ଜଡ଼ତ୍ୱ ବସ୍ତୁତ୍ୱ କ'ଣ?
କ'ଣ ଜଡ଼ତ୍ୱ ବସ୍ତୁତ୍ୱ ନା, ଯେତେବେଳେ ଆମେ ଗୋଟେ ଉଦାହରଣ ତୁମ ପାଇଁ ଏଇ ବିଷୟରେ ଆଲୋଚନା କଲେ, ସେତେବେଳେ ଜଣାପଡ଼ିଲା ବସ୍ତୁ ସର୍ବଦା ତାର ଗତି ଅବସ୍ଥାରେ କୌଣସି ପରିବର୍ତ୍ତନକୁ ସେ ବିରୋଧ କରେ। ଗତିଶୀଳ ଥିଲେ ଗତିଶୀଳ ହେବା ପାଇଁ ଚାହିଁବ, ସ୍ଥିର ଥିଲେ ସ୍ଥିର ହେବା ପାଇଁ ରହିବା ପାଇଁ ଚାହିଁବ। ବସ୍ତୁ ଯଦି ଗତି କରୁଥାଏ, ତେବେ ତାର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ପ୍ରବୃତ୍ତି ପ୍ରଦର୍ଶନ କରେ। ବସ୍ତୁର ଏଇ ଗୁଣକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ତ ସବୁ ବସ୍ତୁର କ'ଣ ଜଡ଼ତ୍ୱ ସମାନ ଥାଏ? ଆମର ଅଭିଜ୍ଞତା ଅଛି, କୌଣସି ପୃଷ୍ଠ ଉପରେ ଖାଲି ହାଲୁକା ବାକ୍ସଟିକୁ ପେଲିବା ସହଜ, ମାତ୍ର ବହି ଦ୍ୱାରା ପରିପୂର୍ଣ୍ଣ ଭାରୀ ବାକ୍ସ ପେଲିବା କଷ୍ଟକର, ହଁ କି ନାହିଁ? ତେଣୁ ଜଡ଼ତ୍ୱ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ହେଲା। କେମିତି ଭିନ୍ନ ହୋଇଥାଏ? ଯେତେବେଳେ ତାର ବସ୍ତୁତ୍ୱ ଅଧିକା, ଯେତେବେଳେ ଓଜନ ବେଶୀ ହେବ, ତାହେଲେ ଜଡ଼ତ୍ୱ ତାର ବେଶୀ ହେବ। ବେଶୀ ଭାରୀ ଜିନିଷଟାକୁ ଗୋଟିଏ ସ୍ଥାନରେ, ଗୋଟେ ବଡ଼ ପଥର ଭାବ, ଗୋଟେ ବଡ଼ ପଥର, ଗୋଟେ ଛୋଟ ପଥର, ହେଲା। ତୁମକୁ କେଉଁ ପଥରଟା ଉଠେଇବା ପାଇଁ ସହଜ ଲାଗେ? ନିଶ୍ଚିତ ରୂପେ ତୁମକୁ ଛୋଟ ପଥରଟା ଉଠେଇବା ପାଇଁ ସହଜ ଲାଗୁଥିବ। କାହିଁକି ନା ଛୋଟ ପଥରର ବସ୍ତୁତ୍ୱ କମ୍, ହଁ କି ନାହିଁ? ବଡ଼ ପଥରର ବସ୍ତୁତ୍ୱ ଅଧିକ, ହେଲା। ତେଣୁ ତାର ଜଡ଼ତ୍ୱ ମଧ୍ୟ ଅଧିକ। ତେଣୁ ଯାହାର ବସ୍ତୁତ୍ୱ ଅଧିକ ତାହାର ଜଡ଼ତ୍ୱ ଅଧିକ, ଯାହାର ବସ୍ତୁତ୍ୱ କମ୍ ତାହାର ଜଡ଼ତ୍ୱ ମଧ୍ୟ କମ୍। କ୍ଲିଅର ହେଲା? ଏଟା ହେଉଛି ସିଧାସଳଖ ତା ମାନେ ସମାନୁପାତି, ହେଲା। ଯାହାର ଜଡ଼ତ୍ୱ ଅଧିକ ତାର ବସ୍ତୁତ୍ୱ। ତ ଦେଖ ଲେଖା ହେଇଛି, ଅର୍ଥାତ୍ ଏଇ ଯେଉଁ ଜିନିଷଟା ମୁଁ ଦେଖ ମାର୍କ କରିଦେବି ବର୍ତ୍ତମାନ, ତୁମେ ଟିକେ ଭଲସେ ଲକ୍ଷ୍ୟ କରିବ ଏଇ ଜିନିଷଟା, ହେଲା। କ'ଣ ଲେଖିଲା? ଯେଉଁ ବସ୍ତୁର, କ'ଣ ଲେଖିଛି? ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ ତାହାର ଜଡ଼ତ୍ୱ ମଧ୍ୟ ଅଧିକ। କ୍ଲିଅର ହେଲା? ଏଇ ଜିନିଷଟା ହେଉଛି ତାର ମେନ୍ ଥିମ୍। ତାହେଲେ ଦେଖ, ତାପରେ କହିଛି ବସ୍ତୁତ୍ୱ ଜଡ଼ତ୍ୱ ବସ୍ତୁ ପରସ୍ପର ସହିତ ସମ୍ପର୍କିତ, ହେଲା। ତାର ବସ୍ତୁତ୍ୱ ଜଡ଼ତ୍ୱ କ'ଣ ନା ବସ୍ତୁର ପରସ୍ପର ସହିତ ସମ୍ପର୍କିତ, ହେଲା। ଦେଖ, ବସ୍ତୁର ଜଡ଼ତ୍ୱ ବସ୍ତୁର ପ୍ରସ୍ତୁତ ସମ୍ପର୍କିତ। ଜଡ଼ତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିଶୀଳ ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ, ହେଲା। ତାହେଲେ ବସ୍ତୁର ବସ୍ତୁତ୍ୱ ହେଉଛି ଜଡ଼ତ୍ୱର ଏକ ମାପକ ଅଟେ, ହେଲା। ତାହେଲେ ଯାହା ଜଡ଼ତ୍ୱ କେତେ ତାର ବସ୍ତୁତ୍ୱ ହିଁ ନିର୍ଭର କରେ, ବୁଝିହେଲା? ତାପରେ ଦେଖ, ନିମ୍ନତ ପ୍ରଶ୍ନ ଗୁଡ଼ିକ ତୁମ କାହାର ଜଡ଼ତ୍ୱ ବେଶୀ? ସମାନ ଆକାରର ଏବଂ ଆକୃତି ବିଷୟରେ ରବର ବଲ୍ ଏବଂ ଲୁହାର ଗୋଲକ, କାହାର ବସ୍ତୁତ୍ୱ ବେଶୀ ହେବ? ଯାହାର ବସ୍ତୁତ୍ୱ ବେଶୀ ହେବ, ଲୁହା ବଲର ବସ୍ତୁତ୍ୱ ବେଶୀ ହେବ, ତେଣୁ ଲୁହା ବଲ ଜଡ଼ତ୍ୱ ବେଶୀ ହେବ। କ୍ଲିଅର ହେଲା? ସାଇକେଲ ଆଉ ଟ୍ରେନ୍, ସାଇକେଲ ଓଜନ ମାନେ ବସ୍ତୁତ୍ୱ ବେଶୀ ନା ଟ୍ରେନ୍ର ବସ୍ତୁତ୍ୱ ବେଶୀ? ଟ୍ରେନ୍ର ବସ୍ତୁତ୍ୱ ଅଭିୟସଲି, ତେଣୁ ଟ୍ରେନ୍ର ଜଡ଼ତ୍ୱ ମଧ୍ୟ ଅଧିକ। 5 ଟଙ୍କିଆ ମୁଦ୍ରା ଆଉ ଆଠଣି, 5 ଟଙ୍କିଆ ମୁଦ୍ରାର ବସ୍ତୁତ୍ୱ ବେଶୀ ନା ଆଠଣି? ଆଠଣି ମାନେ 50 ପଇସା, ହେଲା। ତ 5 ଟଙ୍କିଆ ମୁଦ୍ରାର ବସ୍ତୁତ୍ୱ ବେଶୀ, ତେଣୁ ସିଏର ଜଡ଼ତ୍ୱ ବେଶୀ। କ୍ଲିଅର ହେଲା? ତ ନିମ୍ନଲିଖିତ ଉଦାହରଣକୁ ଦେଖ, ପଢ଼, ସେଥିରେ କେତେଥର ପରିବେଗରେ ପରିବର୍ତ୍ତନ ହେଇଛି ତୁମେମାନେ ନିଜେ କୁହ ଏବଂ ଏଇ ପ୍ରଶ୍ନର ଉତ୍ତର ତୁମେ ନିଜେ ମୋତେ କରିକି ଦେବ, ହେଲା। ତାହେଲେ ଦେଖ, ଏଠି 3 ନମ୍ବର ପ୍ରଶ୍ନ କହିଛି, 2 ନମ୍ବରଟା ତୁମର ହୋମୱାର୍କ, ହେଲା। ଗୋଟିଏ ଗଛକୁ ଜୋର ହଲାଇଲା ବେଳେ ସେହି ଗଛର କିଛି ପତ୍ର ଝଡ଼ି ପଡ଼େ, ଏହା କାହିଁକି ହୁଏ? ଗୋଟିଏ ଗଛକୁ ଯେତେବେଳେ ଜୋରରେ ହଲଉଛୁ, ସେ କ'ଣ ହେଉଛି? ସ୍ଥିର ଅବସ୍ଥାରେ କ'ଣ ହେଉଛି? ଗତିଶୀଳ ହେଉଛି ବା ସ୍ଥାନାନ୍ତରିତ ହେଉଛି, ଯାହାଫଳରେ ଯେଉଁ ପତ୍ର ଗୁଡ଼ା ଶୁଖିଯାଇଛି ସେ ପତ୍ର କ'ଣ ହେଇଛି? ନିଜର ବୃନ୍ତଚ୍ୟୁତ ହେଉଛି, ବୃନ୍ତ ତାର ଛିଡ଼ି ଯାଉଛି। ଛିଡ଼ିଗଲା ଫଳରେ ମାଧ୍ୟାକର୍ଷଣ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କ'ଣ ହେଉଛି? ତଳକୁ ଝଡ଼ି ପଡ଼ୁଛି। କ୍ଲିଅର ହେଲା? ହେଲା, ଯେହେତୁ ତାର ଜଡ଼ତ୍ୱରେ ପରିବର୍ତ୍ତନ ହେଲା, ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଆସିଲା ଏବଂ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେ କ'ଣ କଲା? ତଳକୁ ପଡ଼ିଗଲା। ଆଉ ଗୋଟେ କ'ଣ ଦେଇଛି 4 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଦ୍ରୁତଗାମୀ ବସ୍ର ଚାଳକ ହଠାତ୍ ବ୍ରେକ୍ ମାରିଲେ ବସ୍ ଛିଡ଼ା ହେଇଥିବା ଲୋକ କାହିଁକି ଆଗକୁ ଗଳି ପଡ଼େ? ସେଇ ବସ୍ ହଠାତ୍ ତୁରନ୍ତ ହେଲା, ତୁମେ କାହିଁକି ପଛକୁ ପଡ଼ିଯାଅ? ଏଇ କଥା ମୁଁ ଆଲୋଚନା କରିଛି ପିଲାଏ। ଦେଖ, ଯେତେବେଳେ ବସ୍ତୁଟି ଦ୍ରୁତଗାମୀ ବସ୍ଟି କ'ଣ ଥିଲା, ଆଉଥରେ କହିଦେଉଛି, ବସ୍ତୁଟି ଦ୍ରୁତଗାମୀ ବସ୍ଟି ଯେତେବେଳେ ହଠାତ୍ ବ୍ରେକ୍ ମାରିଲା, ସେତେବେଳେ କ'ଣ ହେଲା? ଆମ ଶରୀର ମଧ୍ୟ ଗତିଶୀଳ ଅବସ୍ଥାରେ ଥିଲା। ହଠାତ୍ ବ୍ରେକ୍ ମାରିଲା, ଆମ ଶରୀର କ'ଣ ଚାହିଁଲା ଯେ ଆମେ ଗତି କରି ଗତିଶୀଳ ଅବସ୍ଥାରେ ଥିଲୁ, ସେଣୁ ଆମେ ଗତିଶୀଳ ହେବା ପାଇଁ ଚାହିଁବୁ। କିନ୍ତୁ ଆମର ପାଦ ଯେହେତୁ ସ୍ଥିର ଅବସ୍ଥାକୁ ଆସିଗଲା, ତେଣୁ ଆମେ ଆଗକୁ ଝୁଙ୍କି ପଡ଼ିଲୁ। କିନ୍ତୁ ଆମ ମୁଣ୍ଡଟା ତ ସ୍ଥିର ଅବସ୍ଥାକୁ ଆସିନି ନା। ଆମେ ଯେହେତୁ ପାଦଟା ସ୍ଥିର କେମିତି ହେଲା ନା, ପାଦଟା ଆମେ ଯେହେତୁ ବସ୍ରେ ଛିଡ଼ା ହେଇଛୁ, ତେଣୁ ବସ୍ଟା ସ୍ଥିର ହେଇଗଲା, ଆମ ପାଦ ସ୍ଥିର ହେଇଯିବ। ଆଚ୍ଛା, ତାପରେ କିନ୍ତୁ ଆମ ଶରୀରଟା ତ ସ୍ଥିର ହେଇନାହିଁ ନା, ତେଣୁ ଶରୀରଟା ଆଗକୁ ଝୁକିଯିବ, ପଡ଼ିଯିବ। ସେଇଭଳିଆ ଓଲଟା କଥା ଯେତେବେଳେ ଦେଖିବା, ଗୋଟେ ବସ୍ଟି ଯେତେବେଳେ ସ୍ଥିର ଅବସ୍ଥାରେ ଆମେ ଅଛୁ, ହଠାତ୍ ତ୍ୱରାନ୍ୱିତ ବେଗରେ ଗତି କଲା, ତାହେଲେ ଆମେ ସ୍ଥିର ଥିଲୁ, ସ୍ଥିର ଅବସ୍ଥାରେ ଥିଲୁ, ହେଲା। ଯେତେବେଳେ ବସ୍ଟି ଆଗକୁ ଗଲା, କ'ଣ ହେବ ନା ଆମେ ପଛକୁ ପଡ଼ିଯିବା, ପଛକୁ ପଡ଼ିଯାଉଛୁ ଆଉ, ବୁଝିହେଲା? କାହିଁକି ନା ଆମ ପାଦଟା ଆଗକୁ ଚାଲି ଯାଉଛି, କିନ୍ତୁ ଆମ ଶରୀରଟା ସେଇ ସ୍ଥାନରେ ରହିବା ପାଇଁ ଚାହୁଁଛି, ତେଣୁ ଆମେ ପଛକୁ ଢଳି ପଡ଼ୁଛୁ। କ୍ଲିଅର ହେଲା? ହେଲା, ଯେହେତୁ ଆମ ପାଦଟା ଗତିଶୀଳ ହେଲା, ଆମ ଶରୀରଟା ସ୍ଥିର ଥିଲା, ତେଣୁ ଶରୀରଟା ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ରହିବା ପାଇଁ ଚାହିଁଲା, ତେଣୁ ଆମେ ପଛକୁ ହଠାତ୍ ଟିକେ ବୁଲି ପଡ଼ିଲୁ। ଦେଖ, ଏତିକି କଥା ଆଜି ପଢ଼ିବା, ହେଲା। ଏବଂ ଏଥି ଯଦି କିଛି ନ ବୁଝିପାରୁଥ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ, ହେଲା। ମୁଁ ନିହାତି ଚେଷ୍ଟା କରି ତୁମମାନଙ୍କ ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ, ହେଲା, ନିଶ୍ଚିତ ଭାବରେ। ଏବଂ ଆଜି ଏଇଠି ରଖିବା, ନେକ୍ସଟ କ୍ଲାସ୍ ପଢ଼ିବା ବସ୍ତୁର ନା ନ୍ୟୁଟନଙ୍କ ଦ୍ୱିତୀୟ ନିୟମ, ହେଲା। Thank you.